ପଣ୍ଡିତ ମାନେ ପୟାଶ୍ରାଦ୍ଧ କରୁଛନ୍ତି, କାରଣ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଧରାବତରଣ କରିଥିଲେ ପିତୃପୁରୁଷମାନେ, ଅମାବାସ୍ୟା ତିଥିରେ ଶ୍ରାଦ୍ଧ ପ୍ରଦାନ କରିଥିଲେ ଏବଂ ଆଜି ଦୀପଦାନ କରୁଛନ୍ତି। କ'ଣ କହିବା, ଏ ଦୀପଦାନର ମହତ୍ଵ କ'ଣ, କିଭଳି ଭାବେ ଦୀପଦାନ କରୁଛନ୍ତି?
ଆଜ୍ଞା, ଦୀପଦାନ ଆସେ ପିତୃ ବୈକୁଣ୍ଠରେ କାର୍ତ୍ତିକ ମାସ ତୀର୍ଥାୟରେ ପିଣ୍ଡଦାନ ଦେଇ ବୈକୁଣ୍ଠରେ ବାସ କରନ୍ତି। ଆଜି ଯାହା ପିତୃ ଏଥିରେ ଅଜା ଆଈ ମାମୁଁ ମାଇଁଙ୍କ ଇଏରେ ପିତୃପକ୍ଷରେ ପକାଇ ଯାଆନ୍ତି।
ପିଣ୍ଡଦାନ କ'ଣ ପାଇଁ ଆଜି ଅଟାରେ ମଧ୍ୟ ଦୀପଦାନ କରାଯାଉଛି?
ଆଜ୍ଞା, ପିଣ୍ଡଦାନ ମହାପିତୃଲୋକ ଆଜି ମହାକାର୍ତ୍ତିକ ମାସରେ ବର୍ଷ ସାରା ବର୍ଷେ ଥରେ ପଡ଼େ ପିତୃଲୋକ ପାଇଁ। ମହାକାର୍ତ୍ତିକ ମାସରେ ତା ଯେଉଁ କାଉଁରିଆ ଟେକନ୍ତି, ତାଙ୍କ ପିତୃଲୋକ ନାଁରେ ଦୀପ ଟେକନ୍ତି। କିଏ ଦୀପରେ ଟେକୁଛି, କିଏ କାଉଁରିଆ ଟେକୁଛି, କିଏ ପିଣ୍ଡ ଦେଇକି କାଉଁରିଆ ଟେକୁଛି, ତାଙ୍କ ପିତୃଲୋକ ସପ୍ତପୁରୁଷ ଉଦ୍ଧାର ପାଇଁ।
କ'ଣ କହିବା, ପିତୃପୁରୁଷ ସ୍ୱସ୍ଥାନକୁ ଯିବା ପାଇଁ ଆଜି ଆଲୋକ ପ୍ରଦାନ କରୁଛନ୍ତି, ମନ ଭିତରେ କେତେ ଖୁସି ଏବଂ କ'ଣ ଅନୁଭୂତି ରହିଲା?
ବହୁତ ଅନୁଭୂତି ଅଛି, ବହୁତ ଖୁସି ଅଛି ଆଜି। ଆଉ ପିତୃଲୋକ କେମିତି ସନ୍ତୋଷରେ ତାଙ୍କେ ଯାହାତୁ ଆମେ କାମନା କରୁଛୁ।
ନିଶ୍ଚିତ। କ'ଣ କହିବା, ପିତୃପୁରୁଷମାନଙ୍କୁ କିଭଳି ଭାବେ ସ୍ୱସ୍ଥାନ ଯିବା ପାଇଁ?
ଆମେ ବର୍ଷକୁ ଥରେ ପିତୃ ଲୋକମାନଙ୍କୁ ଆମେ ସନ୍ତୁଷ୍ଟ କରିବା ପାଇଁ ଆମେ ଦୀପଦାନ କରିକି ଆମେ ସବୁ ଉଜ୍ଜଳମୟ କରୁଛୁ।
ଆଜି କାଉରିଆ କାଠି ଜାଳିବେ, ଆଲୋକ ପ୍ରଦାନ କରିବେ ଏବଂ ପିତୃପୁରୁଷ ଗମନ କରିବେ ସ୍ୱସ୍ଥାନକୁ।
ମନ୍ଦିର ଆସିକି ଆମେ ପିତୃଦାନ କରିକିରି ଦୀପ ଫିପ ଲଗେଇକିରି ପିତୃଦାନ କରିକିରି ଉଜ୍ଜଳମୟ କରିବୁ।
ନିଶ୍ଚିତ। ଆପଣ ଶୁଣୁଥିଲେ ଯେ ପ୍ରିୟଜନ ମାନଙ୍କର ଆଜି ମନରେ ଗୋଟେ ଖୁସି ଏବଂ ଆନନ୍ଦ, କାରଣ ଯେଉଁ ପିତୃପୁରୁଷ ଧରାବତରଣ କରିଥିଲେ ଆଜି ସେଇ ପିତୃପୁରୁଷମାନଙ୍କୁ ଆଲୋକ ପ୍ରଦାନ କରୁଛନ୍ତି ଏବଂ ଆଲୋକରେ ହିଁ ସେମାନେ ସ୍ୱର୍ଗାରୋହଣ କରିବେ ଏବଂ ମନ ଭିତରେ ଖୁସି ଏବଂ ଆନନ୍ଦ ଏବଂ ଆନନ୍ଦର ଗୋଟେ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ।